ଛତିଶଗଡ଼ ବିଜାପୁରରେ ଗତ ଶନିବାର ପୋଲିସ ଓ ଲାଲ ବାହିନୀର ଏନକାଉଣ୍ଟର ପରଠାରୁ ମାଓବାଦୀ ଅପହରଣ କରି ନେଇଥିବା ସିଆରପିଏଫ୍ର କୋବ୍ରା ବାଟାଲିୟନର ଯବାନ ରାକେଶ୍ୱର ସିଂହ ମନହାସ ଆଜି ମୁକୁଳିଛନ୍ତି। ମାଓବାଦୀମାନେ ଦୀର୍ଘ 5 ଦିନ ଧରି ତାଙ୍କୁ ବନ୍ଦୀ କରି ରଖିବା ପରେ ଯବାନ ରାକେଶ୍ୱର ସିଂହ ମନହାସକୁ ଛାଡ଼ି ଦେଇଛନ୍ତି। ରାକେଶ୍ୱରଙ୍କୁ ଜଙ୍ଗଲ ପାଖ ଗାଁରେ ଆୟୋଜିତ ପ୍ରଜାକୋର୍ଟରେ ହାଜର କରାଯାଇଥିଲା। ଏହାପରେ ଶହ ଶହ ଗ୍ରାମବାସୀଙ୍କ ଉପସ୍ଥିତିରେ ତାଙ୍କୁ ଛଡ଼ାଯାଇଥିଲା। ସରକାରଙ୍କ ପକ୍ଷରୁ ମାଓବାଦୀଙ୍କୁ ଭେଟିବାକୁ ଯାଇଥିବା ମଧ୍ୟସ୍ଥିଙ୍କ ସହ ଆଲୋଚନା ପରେ ରାକେଶ୍ୱର ମୁକ୍ତ ହୋଇଥିଲେ। ପଦ୍ମଶ୍ରୀ ଧରମପାଲ ସାଇନି ଓ ଗଣ୍ଡୱାନା ସମାଜର ମୁଖ୍ୟ ତେଲମ ବୁରାଇଆ ଏବଂ ସ୍ଥାନୀୟ ସାମ୍ବାଦିକ ମାଓବାଦୀଙ୍କ ସହ ଆଲୋଚନା କରିବା ପରେ ବିନା କୌଣସି ସର୍ତ୍ତରେ ମାଓବାଦୀମାନେ ରାକେଶ୍ୱରଙ୍କୁ ମୁକ୍ତ କରିଛନ୍ତି। ଛତିଶଗଡ଼ ସୁକମା ସୀମାରେ ସୁରକ୍ଷାକର୍ମୀ ଓ ନକ୍ସଲଙ୍କ ଭିତରେ ହୋଇଥିବା ଘମାଘୋଟ ଲଢ଼େଇରେ 22 ଜଣ ଯବାନ ଶହୀଦ ହୋଇଥିଲେ। ସୂଚନା ଅନୁଯାୟୀ ମାଓବାଦୀଙ୍କ ସହ ଗୁଳି ବିନିମୟ ବେଳେ ରାକେଶ୍ୱର ଅସୁସ୍ଥ ହୋଇପଡ଼ିଥିଲେ। ଏପରି ଅବସ୍ଥାରେ ସେ ମାଓବାଦୀଙ୍କ ହାବୁଡ଼ରେ ପଡ଼ିଯାଇଥିଲେ। ମାତ୍ର ତାଙ୍କ ହାତରେ ଅସ୍ତ୍ରଶସ୍ତ୍ର ନଥିବାରୁ ମାଓବାଦୀମାନେ ତାଙ୍କୁ ବନ୍ଦୀ କରିନେଇଥିଲେ। ରାକେଶ୍ୱରଙ୍କୁ ନକ୍ସଲ ଅପହରଣ କରି ନେଇଥିବା ସ୍ପଷ୍ଟୀକରଣ ଦେଇଥିଲେ। ନକ୍ସଲ ସଂଗଠନ ସ୍ଥାନୀୟ ସାମ୍ବାଦିକଙ୍କୁ ଫୋନ୍ ଯୋଗେ ଏହା ଜଣାଇଥିଲେ। ରାକେଶ୍ୱରଙ୍କୁ ମୁକ୍ତି କରିବା ପାଇଁ ବିଭିନ୍ନ ମହଲରେ ନିବେଦନ କରାଯାଇଥିଲା। ମାଓବାଦୀମାନେ ମୁକ୍ତ କରିବା ପରେ ରାକେଶ୍ୱରଙ୍କୁ ଆମ୍ବୁଲାନ୍ସ ଯୋଗେ ଅଣାଯାଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମାଓବାଦୀଙ୍କ କବଳରୁ ମୁକୁଳିବା ପରେ ରାକେଶ୍ୱରଙ୍କ ପରିବାରରେ ଖୁସି ଖେଳିଯାଇଛି। ରାକେଶ୍ୱରଙ୍କ ପତ୍ନୀ ମିନୁ ମନହାସ ଗଣମାଧ୍ୟମରେ ନିଜର ପ୍ରତିକ୍ରିୟା ଦେଇଛନ୍ତି। କହିଛନ୍ତି ଯେ ଆମ ପାଇଁ ଏହା ଏକ କଠିନ ସମୟ ଥିଲା, ଆମେ ଏବେ ଖୁସି ଅନୁଭବ କରୁଛୁ। ରାକେଶ୍ୱରଙ୍କ ମା କହିଛନ୍ତି, ଆମେ ଭଗବାନଙ୍କ ନିକଟରେ କୃତଜ୍ଞ। ମାଓବାଦୀଙ୍କ କବଳରୁ ପୁଅ ମୁକୁଳିଛି, ଯାହା ଆମ ପାଇଁ ବଡ଼ ଖୁସିର କଥା। ରାକେଶ୍ୱରଙ୍କ ଝିଅ ମଧ୍ୟ ନିଜର ଖୁସି ଜାହିର କରିଛନ୍ତି।
सुरक्षित हमारे पास आ गए। I am so happy, बड़ी खुश। ठीक हूँ सर, मैं बहुत खुश हूँ। मैं आपका शुक्रगुजार करती हूँ।
बहुत खुशी है आज मेरे को, मेरा बेटा आज देख रही हूँ मैं उसको अपने आंखों से, आ गया मेरा बेटा, बहुत खुशी हुई मेरे को।
तो काफी जो कोशिशें हुई सरकार की तरफ से क्या
हाँ, सब हाँ, सरकार ने बहुत कोशिश की और भगवान का भी धन्यवाद, सरकार का भी धन्यवाद।
हम लोग को ज्ञात हुआ ऑपरेशन में जो मिसिंग था वो जवान माओवादियों के चंगुल में है, तो वैसे ही हम लोग के जो है लगातार प्रयास जारी थे, विशेष करके इस क्षेत्र के जो समाज प्रमुख लोग हैं और साथ ही जो इस संभाग में जो कार्यरत जो है प्रमुख जो है समाज सेवी लोगों से उनके माध्यम से संपर्क किया गया। साथ ही उसमें कुछ मीडिया के भी साथी थे, वो सभी को जो है से संपर्क करके जो है माओवादियों को जो है माओवादियों की चंगुल से हमारे जो जवान है उसको सकुशल जो रिहा कराया।
Thank you देशवासियों, thank you Jammu वासियों, आपने मेरे पापा को घर वापस लौटाया है। अब मेरे पापा घर आएंगे और मेरी।